ଆର୍ଯ୍ୟନ, ଆର୍ଯ୍ୟନ, ତମର ଯଦି କିଛି ହେଇଯାଇଥାନ୍ତା?
ସୋନା, ସୋନା, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। Thank you ତ ସେ ଝିଅକୁ କହିବା ଉଚିତ, କାହିଁକିନା ସେ ମୋତେ ବୁଲେଟ୍ ରେଞ୍ଜରୁ ବାହାରକୁ ଠେଲିଦେଲା।
ମୁଁ ବି ତା ପ୍ରତି କୃତଜ୍ଞ।
ସେ ଏଇଠି କେଉଁଠି ନାହାନ୍ତି, ମୁଁ ତାଙ୍କୁ ଠିକ୍ସେ ଦେଖିପାରିଲିନି।
ମୁଁ ବି ଦେଖିପାରୁନି ସେ କିଏ। ବୋଧେ ତରତର ହେଇ ସେ ଅଟୋରେ ପଳେଇଲେ।
ଏ ହଳଦୀ ଲେପ ଟିକେ ଲଗେଇଦେଲେ ଖଣ୍ଡିଆଟା ଜଲ୍ଦି ଶୁଖିଯିବ।
ତମ ହାତ କେମିତି ଖଣ୍ଡିଆ ହେଲା?
ନାଇଁ, ସିଏ ଆଞ୍ଚୁଡ଼ି ହେଇଯାଇଛି ଟିକେ। କିଛି କଥା ନାହିଁ, ଏ ହଳଦୀ ଲେପରେ ଏଇଟା ଶୁଖିଯିବ। ଆଚ୍ଛା ରଙ୍ଗବତୀ, ଭାଇ ଚାଲିଗଲେଣି କି?
ହଁ, ମୁକେଶ ଭାଇ ରୋଷେଇ ଘର କାମ ସବୁ ସାରିକି ଆଉ ଟିକେ ଆଗରୁ ଚାଲିଗଲେ।
ମୋ ପାଇଁ ଲେପ କରିଦେଇଥିବାରୁ thank you.
Welcome.
ସେଇଟା welcome ନୁହେଁ, ସେଇଟା ହେଉଛି welcome.
ହଁ, ସେଇଆ।
ରଙ୍ଗବତୀ, ମୁଁ ଯାଉଛି, ତମେ ଗୋଟେ କାମ କର, ସେଇଟା ମୋତେ ଦିଅ, ମୁଁ ନେଇଯାଉଛି।
ସୀମା, ନିଜକୁ ଭଲ ଦେଖେଇ ଦେଖେଇ ମିଛ ହସ ହସି ହସି ତୁ ଟାୟାର୍ଡ଼ ହେଇଯାଉନୁ? ଆଜିକାଲି ତୁ ଆର୍ଯ୍ୟନର ଆଉ ତୋ ସାନ ମାର ଗୁଣଗାନ କରିଚାଲିଛୁ। ମୁଁ ଦେଖୁଛି କେବଳ ସେଇମାନଙ୍କ ଉପରେ ତୋର ଫୋକସ୍ ରହୁଛି।
ଫୋକସ୍ ନୁହେଁ ବାବା, ମୁଁ ଟିକେ ମୋ ଷ୍ଟ୍ରାଟେଜି ଚେଞ୍ଜ କରିନେଇଛି।
ଆଚ୍ଛା।
ହଁ ବାବା, ଯେଉଁ ଜିନିଷ ମୋତେ ଆପେ ଆପେ ମିଳିଯିବ ତାକୁ ଛଡ଼େଇବା କ'ଣ ଦରକାର?
ଓ, ଆର୍ଯ୍ୟନ ତୋତେ ଯେଉଁ ନୂଆ ପ୍ରୋଜେକ୍ଟ ଦେଇଛି ସେଇଥିରେ ତୁ ବହୁତ ଖୁସି ହେଇଯାଇଛୁ ନାହିଁ? ହେଲେ ସୀମା, ତୁ ମନେ ରଖ, ଆମର ପ୍ରୋଜେକ୍ଟ ନୁହେଁ, ଏ ପ୍ରପର୍ଟିରେ ଭାଗ ଦରକାର।
ହଁ ବାବା, ମୁଁ ତ ତମରି ରାସ୍ତାରେ ହିଁ ଚାଲୁଛି, ଆଉ ଦରକାର ପଡ଼ିଲେ ନିଜ ଅଧିକାର ଛଡ଼େଇ ଆଣିବା ବି ମୋତେ ବେଶ ଭଲ ଭାବରେ ଆସେ।
Good, very good. ମୁଁ ତ ଭାବୁଥିଲି ତୋ ଉପରେ ଏ ଭଲ ହେବାର ଭୂତଟା ଚଢ଼ି ଯାଇଛି। ଚାଲ।
ପଣ୍ଡିତେ, ଟିକେ ଦେଖିକି କୁହନ୍ତୁ କେବେ ଶୁଭ ମୁହୂର୍ତ୍ତ ବାହାରୁଛି।
ଆକ୍ଚୁଆଲି ଯେତେ ଜଲ୍ଦି ହେବ ସେତେ ଭଲ ହେବ। ଆରେ ସୁହାନୀ, ତୁ ଏସବୁ କାହିଁ କରୁଛୁ?
କିଛି ନାହିଁ ମ୍ୟାଡ଼ାମ୍, ମୁଁ ତ ଆମ ଘରେ ସମସ୍ତଙ୍କୁ ଚା ସର୍ଭ କରେ, ତେଣୁ ଏଠି ବି କରିପାରିବି।
ବହୁତ ସଂସ୍କାରୀ ଝିଅଟେ, ଏବେ ସବୁ କାମ ଶିଖିଗଲାଣି।
ପଣ୍ଡିତେ, କେବେ ଶୁଭ ବେଳା ପଡୁଛି?
ପୁଅ ଝିଅଙ୍କ ଜାତକ ଅନୁସାରେ ଗୋଟାଏ ମାସେ ପରେ ଯଦି ରବି ଶୁଦ୍ଧି ଗୁରୁ ଶୁଦ୍ଧି ପଡ଼ିବ।
ଗୋଟେ ମାସ ପରେ? ନାଇଁ ପଣ୍ଡିତେ, ଆଉ ଅଲଗା କିଛି ଡେଟ୍ ଦେଖନ୍ତୁ। ଆମେ ଏତେ ଦିନ ଅପେକ୍ଷା କରିପାରିବୁନି, କାହିଁକି ନା ମୁଁ ଚାହୁଁଛି ଆମ ଆର୍ୟନ ତା ମନ ପରିବର୍ତ୍ତନ କରିବା ଆଗରୁ ଏ ବାହାଘର ହେଇଯାଉ।
ପଣ୍ଡିତେ, ଏ ସପ୍ତାହ ଭିତରେ କିଛି ଶୁଭ ବେଳା ନାହିଁ?
ଠିକ୍ ଅଛି, ଗୋଟାଏ ସପ୍ତାହ ଭିତରେ ତ ଲାଗୁନି, ତଥାପି ମୁଁ ଦେଖୁଛି ପାଖାପାଖି ଯଦି କେବେ ଭଲ ତିଥି ଥିବ। ଦେବଦୂତ ସ୍ଥାପନ ଏକାଦଶୀ ଏବେ ତ ଆସୁଛି। ଆଚ୍ଛା, ଠାକୁର ଶୋଇଲା ବେଳେ ତ କୌଣସି ଶୁଭ କାମ ହୁଏନି, ଏ ଏକାଦଶୀ ପରେ।
ଜଲ୍ଦି ଦେଖନ୍ତୁ ପଣ୍ଡିତେ, ଏତେ ସସ୍ପେନ୍ସ କାହିଁକି ରଖୁଛନ୍ତି?
ଏମିତିରେ ବି ଏସବୁ କଥାରେ ମୁଁ ବିଶ୍ୱାସ କରେନି। ସମସ୍ତଙ୍କର ଇଚ୍ଛା ଯେତେବେଳେ ଅଛି, ଯେବେ ବି ବାହାଘର କଲେ ବି ସେଥିରେ କ୍ଷତି କ'ଣ ଅଛି?
ନାଇଁ, କିଛି ନାହିଁ ଯେ, ହେଲେ ପୂର୍ବପୁରୁଷରୁ ଯେଉଁଟା ମାନି ଆସିଛେ ସେଇ ଅନୁସାରେ ବାହାଘରଟା କଲେ ଭଲ। ହଁ, ତିଥି ନକ୍ଷତ୍ର ଯାହା କହୁଛି, ମାସେ ପରେ ଯେଉଁ ତିଥିଟା ଆସୁଛି ସେଇଟା ହେଉଛି ସବୁଠୁ ଭଲ। ହେଲେ ଆପଣ ଯଦି ତରତର ହେଉଛନ୍ତି ତାହେଲେ ଆଗାମୀ ସପ୍ତାହରେ ହେଇପାରିବ।
ସେଇଟା ଶୁଭ ବେଳା ତ, କିଛି ବିଘ୍ନ ନାହିଁ ତ?
ଠିକ୍ ଅଛି ପଣ୍ଡିତେ, ସେଇ ଡେଟ୍ଟା ଲକ୍ କରିଦିଅନ୍ତୁ।
ମୁଁ ଭାବୁଛି ଥରଟେ ଆମେ ଶ୍ୱେତାମ୍ବରୀଙ୍କୁ।
ସେ ବି କହିବେ ଜଲ୍ଦି ବାହାଘର କରିଦେବା ପାଇଁ। I am sure. Relax Madhu.
ସାନମା, ଆମେ ଆଉ ଅପେକ୍ଷା କରିପାରିବାନି। ପଣ୍ଡିତ ତ କହୁଛନ୍ତି ସେଇଦିନ ଭଲ ବେଳା ଅଛି।
ଆରେ ଆମେ ତ ପଣ୍ଡିତଙ୍କୁ ସେଇଥିପାଇଁ ଡକେଇଛେ। ଅଳ୍ପ ଭଲ ବହୁତ ଭଲ କ'ଣ? ଆରେ ଭଲ ମାନେ ତ ଭଲ ନା।
ହଁ, ଶୁଭ କାମରେ ଡେରି କରିବାନି। କ'ଣ କୁହନ୍ତି ତ ତାକୁ, ଶୁଭସ୍ୟ
ଶୀଘ୍ର।
ହଁ, ଡେରି କଲେ ଯଦି ଆର୍ୟନର ମନ ବଦଳିଯାଏ ତାହେଲେ?
ଠିକ୍ ଅଛି, ତାହେଲେ ଆସନ୍ତା ସପ୍ତାହକୁ ସ୍ଥିର କରିବା।
ହଉ, ମୋତେ ତାହେଲେ ଏବେ ବିଦାୟ ଦିଅନ୍ତୁ।
ଆର୍ୟନ, ସୋନା, ତମେ ଦି ଜଣ ଶ୍ୱେତାମ୍ବରୀକୁ ଦେଖା କରିକି ଆସିଲ ତ?
ସୋନା, ଇଏ ସବୁ କେମିତି ହେଇଛି? ତମ ଲୁଗାରେ ଏତେ ଧୂଳି କେମିତି ଲାଗିଲା? ଆରେ ହେଇଛି କ'ଣ? ସବୁ ଠିକ୍ ଅଛି ତ? ଆର୍ୟନ, ତମେ ଦି ଜଣ କିଛି କହୁନ କାହିଁକି? ମୁଁ ତମ ଦି ଜଣଙ୍କୁ କ'ଣ ପଚାରୁଛି ପରା, କ'ଣ ହେଇଛି?
ମମ୍, ନାଇଁ, ସେମିତି କିଛି ବି ଅସୁବିଧା ହେଇନି। ତମେ ଭାବନି ଯେ ଏସବୁ କୁଣ୍ଡଳି ଦୋଷ ପାଇଁ ହେଇଛି। କିଛି ବି ହେଇନି ମମ୍, ତମେ ଜମା ବି ଚିନ୍ତା କରନି।
ହେଲେ ସୋନା, ଏସବୁ କ'ଣ? ତମ ଲୁଗାରେ ଧୂଳି ମାଟି ଲାଗିଲା କେମିତି?
ଆଣ୍ଟି, ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ଆର୍ୟନ ଠିକ୍ ଅଛନ୍ତି, ମୁଁ ବି ଠିକ୍ ଅଛି, ଆମେ ଦୁହେଁ ଠିକ୍ ଅଛୁ। ଆମେ ଶତାମ୍ବରୀ ମ୍ୟାମ୍କୁ ଭେଟିବାକୁ ଯାଇଥିଲୁ, ହଠାତ୍ ଧୂଳି ଝଡ଼ ହେଲା, ତେଣୁ ଶତାମ୍ବରୀ ମ୍ୟାମ୍ କହିଲେ ସେଠୁ ଚାଲି ଆସିବା ପାଇଁ। ଆମେ ସେଥିପାଇଁ ଘରକୁ ଚାଲି ଆସିଲୁ।
ଆଚ୍ଛା, ଆଉ ଫେରିଲା ବେଳେ ରାସ୍ତାରେ କ'ଣ ହେଲା?
ଆର୍ୟନ ସାର୍ଙ୍କ ଉପରେ ଆଟାକ୍ ହେଇଥିବା ଜାଣିଲେ ମଧୁ ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହୋଇପଡ଼ିବେ।
ଆର୍ୟନ, ତୁ କିଛି କହୁନୁ କାହିଁକି? ତୋ ମମ୍ ତତେ କିଛି ପଚାରୁଛନ୍ତି ପରା।
ମମ୍, କହିଲି ନା କିଛି ବି ଅସୁବିଧା ହେଇନି। ଧୂଳି ଝଡ଼ ହେଲା, ତାପରେ ଆମେ ଘରକୁ ପଳେଇ ଆସିଲୁ, ଆଉ ସେ ଧୂଳି ଉଡ଼ି ଆମ ଡ୍ରେସ୍ରେ ଲାଗିଗଲା। ପ୍ଲିଜ୍ ମମ୍, ତାକୁ ନେଇ କିଛି ବି ଇସ୍ୟୁ କରନି।
ଆର୍ୟନ ସାର୍ ଓ ସୋନାଦି ଘର ଲୋକଙ୍କୁ ବ୍ୟସ୍ତ କରାଇବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ସେମାନେ କିଛି କହୁନାହାନ୍ତି। ଭଲ ହେଇଛି ମୁଁ ବି କିଛି କହିନି, ନହେଲେ ଆର୍ୟନ ସାର୍ ଓ ସୋନାଦି ସମସ୍ତଙ୍କୁ ଉତ୍ତର ଦେଇ ଦେଇ ଅସୁବିଧାରେ ପଡ଼ିଯାଇଥାନ୍ତେ।
ଆଣ୍ଟି, ସବୁକିଛି ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଲିସନ୍ ଲିସନ୍ ଲିସନ୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ହଁ, ଆର୍ୟନ ଆଉ ସୋନା, ତମ ଦି ଜଣଙ୍କର ବାହାଘର ତାରିଖ ଆସନ୍ତା ସପ୍ତାହକୁ ଠିକ୍ ହେଇଛି। ମାନେ ଆଉ ମାତ୍ର କେଇଟା ଦିନ ପରେ ତମେ ଦି ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହେଇଯିବ।
ମାରେ, ଆଜି ସନ୍ଧ୍ୟାରେ ମୁଁ ତମ ଘରକୁ ଯିବି ଶୁଭ ଅନୁକୂଳ ନେଇକି, ଆଉ ବାହାଘର ଡେଟ୍ ଫାଇନାଲ କରିକି ଆସିବି।
ହେଲେ ଆଜିଠୁ ସୋନାର ଏ ଘରେ ଏଣ୍ଟ୍ରି ବନ୍ଦ।
ନାଇଁ ନାଇଁ, ମାନେ ମା କହିବାର ମାନେ ହେଲା ସୋନାଙ୍କର ବାହାଘର ହେଇସାରିଲା ପରେ ସେ ଏକାବେଳେ ବୋହୂ ହେଇକି ଘରକୁ ଆସିବେ।
ଏଇ ଖୁସିରେ ସମସ୍ତଙ୍କ ମୁହଁ ମିଠା ହେବା ଦରକାର।
Aryan sir, congratulation.
Thank you.
Congratulation Sonadi.
Thank you so much.
Thank God, ଏବେ ସବୁ କିଛି ଠିକ୍ ହେଇଗଲା। ହେ ମା ଦୁର୍ଗା, ସୋନାଦିଙ୍କ ସିନ୍ଦୁରକୁ ତମେ ସବୁବେଳେ ରକ୍ଷା କରିବ ମା।
ଆର୍ଯ୍ୟନ, ଯାହା ବି ହେଲା ସେମିତି ହେବାର ଉଚିତ ନଥିଲା।
ମୁଁ ବି ମମ୍ ଆଉ ଘର ଲୋକଙ୍କୁ ମିଛ କଥା କହି ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
ମୁଁ ଜାଣିଛି ତମେ ମମ୍କୁ ଟେନସନ୍ ଦେବାକୁ ଚାହୁଁନଥିଲ, ସେଥିପାଇଁ ତମକୁ ମିଛ କହିବାକୁ ପଡ଼ିଲା।
ସୋନା, ତମେ କେମିତି ମୋ ମନ କଥା ଜାଣିପାର?
ସିମ୍ପଲ୍, ତମ ମୁହଁର ଭାବ ମୁଁ ପଢ଼ି ଦେଇପାରେ। ଆଖି ହେଉଛି ହୃଦୟର ଆଇନା, ସେଥିରୁ ମୁଁ ତୁମ ମନ କଥା ଜାଣିନିଏ।
ତାହେଲେ ଠିକ୍ ଅଛି, ମୁଁ ବି ତମ ଆଖି ଦେଖି ତମ ମନ କଥା ପଢ଼ିବା ପାଇଁ ଚେଷ୍ଟା କରୁଛି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ତମ ଆଖିରେ ଖାଲି ମୋତେ ଭଲ ପାଇବା ଦେଖାଯାଉଛି।
କାରଣ ମୋ ହୃଦୟରେ ତମ ପାଇଁ ବହୁତ ଭଲ ପାଇବା ଅଛି, ଆଉ ସାରା ଜୀବନ ଆମେ ବାନ୍ଧି ହେବାକୁ ଯାଉଛେ। ମୁଁ ବହୁତ ଖୁସି ଆର୍ଯ୍ୟନ। ହେଲେ ଆଜି ଯାହା ଘଟିଲା ତାକୁ ନେଇ ମୋତେ ବହୁତ ଡର ଲାଗୁଛି। ଶ୍ୱେତାମ୍ବରୀ ମ୍ୟାମ୍ ଯାହା ସବୁ କହିଲେ,
ଯାହା ବି ହବାକୁ ଚାହୁଁଛି ସେଥିରେ ମାଙ୍କର ସମ୍ମତି ନାହିଁ, ଯାହା ବିଧିର ବିଧାନ ନୁହେଁ। ତମ ଦି ଜଣଙ୍କୁ ସାବଧାନ ରହିବାକୁ ହବ। ପ୍ରକୃତିର ଏ ତାଣ୍ଡବ ବଳିବା ଆଗରୁ ତମେମାନେ ଘରକୁ ଫେରିଯାଅ।
ସେ ଝଡ଼ ତୋଫାନ ଆଉ ତାପରେ ତମ ଉପରେ ଆଟାକ୍, ବହୁତ କଷ୍ଟରେ ପାଇଛି ମୁଁ ତୁମକୁ ଆର୍ଯ୍ୟନ। ଏକଥା ଭାବିଲା ବେଳକୁ ମୋ ଛାତି ଥରି ଉଠୁଛି।
ସୋନା, ତମେ ହିଁ ମମ୍ଙ୍କ ଭଳି ମୋ କୁଣ୍ଡଳୀ ଦୋଷ କଥା ଉପରେ ବିଶ୍ୱାସ କରୁଛ? ହଁ, ମମ୍ଙ୍କର ସେ ଅନ୍ଧବିଶ୍ୱାସ ଯୋଗୁଁ ସେ ଡରିଯିବେ ବୋଲି ଆମ ଉପରେ ହେଇଥିବା ଆଟାକ୍ କଥା ମୁଁ ତାଙ୍କୁ କିଛି ବି କହିଲିନି।
ନାହିଁ ଆର୍ଯ୍ୟନ, ମୋର କିଛି ଅନ୍ଧବିଶ୍ୱାସ ନାହିଁ, କିନ୍ତୁ ଆଜି ମୋତେ ସେଭ୍ କରିବାକୁ ଯାଇ ତମେ ତମ ଜୀବନକୁ ବିପଦକୁ ଠେଲିଦେଲ। ମୁଁ ସେ ଝିଅଟି ପ୍ରତି ଥ୍ୟାଙ୍କଫୁଲ୍, ସେ ତମକୁ ଠେଲି ଦେଇ ତମ ଜୀବନ ବଞ୍ଚେଇଲା।
Thank ଗଡ୍, ମା ଦୁର୍ଗା ଆଜି ଆର୍ୟନ ସାର୍ଙ୍କୁ ବଞ୍ଚେଇ ଦେଲେ ବୋଲି ଏ ଘରେ ଖୁସିରେ ଲହଡ଼ି ଖେଳୁଛି। ସମସ୍ତେ କେତେ ଧୁମଧାମରେ ସୋନାଦି ଆଉ ଆର୍ୟନ ସାର୍ଙ୍କ ବାହାଘରର ସବୁ ପ୍ରିପାରେସନ୍ କରୁଛନ୍ତି। ହେ ଭଗବାନ, ମୋର ତ ଏ ବାହାଘରେ କେତେ କ'ଣ କାମ କରିବାର ବାକି ଅଛି।
ସେ ଝିଅଟି ମୋ ପାଇଁ ଜଣେ ଦେବଦୂତ।
ସୋନାଦି ମୋ ପାଇଁ ଦେବଦୂତ ସାଜିଛନ୍ତି। ମୋର ସବୁ ସମସ୍ୟାର ସମାଧାନ ସେ। ସେ ଯଦି କଲେଜରେ ମୋର ଆଡ଼ମିସନ୍ ନ କରେଇଥାନ୍ତେ, ତାହେଲେ ମୁଁ ଆଜି ପଢ଼ି ପାରିନଥାନ୍ତି। ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ତାର ମୁଁ ଏଇ ଉପକାର କେବେ ଭୁଲିବିନି। ଆଜି ମୋର ଏ ଖୁସି ତାର ଦାନ।
ପ୍ରକୃତରେ ସେ ଝିଅ ମୋ ଉପରେ ବହୁତ ବଡ଼ ଉପକାର କରିଛି। ହେଲେ ତମେ ଜାଣିଛ ତମ ଉପରକୁ କିଏ ଆଟାକ୍ କରିଥିଲା? ମୋତେ ଲାଗୁଛି ତମକୁ ଯିଏ ଧମକ ଦେଉଥିଲା ସେ ସୁବ୍ରତ ରାୟ, ସେ ହିଁ ତମ ଉପରକୁ ଆଟାକ୍ କରିଥିଲା। ସେ ହିଁ ତମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଆଉ ଏସବୁ କେବଳ ହେଲା ତମେ ଜିଦ୍ ଧରିଥିଲ ସୁବ୍ରତ ରାୟକୁ ଏକ୍ସପୋଜ କରିବ ବୋଲି, ସେଇଥିପାଇଁ।
ହଁ, ତମେ ଠିକ୍ କହିଛ।
ମୁଁ ସେମାନଙ୍କ ପାଇଁ ବହୁତ ଖୁସି। ମା ଦୁର୍ଗା, ତମେ ମୋତେ ଗୋଟେ ସୁଯୋଗ ଦେଇଛ ସେମାନଙ୍କ ବାହାଘର ପାଇଁ କିଛି କାମ କରିବାକୁ। ହେ ଦେଖ, ମୁଁ ଏଇଠି ଛିଡ଼ା ହେଇକି ଗପୁଛି, ସେପଟେ ପୁଣି ମୋତେ ସୋନାଦିଙ୍କ କଷ୍ଟ୍ୟୁମ୍ର ମାପ ନେବାର ଅଛି। ତାକୁ ତିଆରି କରୁ କରୁ ଗୁଡ଼ାଏ ଟାଇମ୍ ଲାଗିଯିବ। ହେଲେ ଏଇ ଦୁହେଁ ଗଲେ କୁଆଡ଼େ?
ମୁଁ ଭୁଲି ଯାଇଥିଲି, ମୋ ସାଥିରେ ମୋ ନିଜ ଲୋକଙ୍କ ଜୀବନକୁ ବି ମୁଁ ରିସ୍କରେ ପକାଉଛି। ମୁଁ ପ୍ରମିସ୍ କରୁଛି ଆର୍ୟନ, ମୁଁ ସେ ସୁବ୍ରତ ରାୟ କେସ୍ ପଛରେ ଟୋଟାଲି ବି ପଡ଼ିବିନି।
ତାହେଲେ ଠିକ୍ ଅଛି, ସରି କୁହ।